ନ୍ୟାୟ ପାଇଁ ମା ବାପାଙ୍କ ସହିତ ଅଭିଯୋଗ ପତ୍ର ନେଇ ଥାନାକୁ ଯାଇଥିବା ଜଣେ ନାବାଳିକା ଥାନା ଅଧିକାରୀଙ୍କ ଧମକପୂର୍ଣ୍ଣ ବ୍ୟବହାର ଯୋଗୁଁ ଚେତାଶୂନ୍ୟ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ଘଟଣା। ଏହାକୁ ନେଇ ପ୍ରତିବାଦରେ ସୋମବାର ଦିନ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ମୋରଡ଼ା ଥାନା ଘେରାଉ କରାଯାଇଥିଲା। ଆଗାମୀ 48 ଘଣ୍ଟା ମଧ୍ୟରେ ବିବାଦୀୟ ଥାନା ଅଧିକାରୀଙ୍କୁ ବଦଳି କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସମଗ୍ର ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ମୋରଡ଼ା ଡାକବଙ୍ଗଳା ପରିସରରୁ ଶତାଧିକ ବିଜେଡି ନେତା ଓ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୋଲିସ ପ୍ରଶାସନ ଓ ଆଇଆଇସିଙ୍କ ବିରୋଧରେ ଗର୍ଜନ କରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆଇଆଇସିଙ୍କ କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ରାଜକିଶୋର ଦାସ, ପୂର୍ବତନ ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ, ଦେବାଶିଷ ମହାନ୍ତି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ବିଜେଡି ମହିଳା ସଭାପତି ଦୀପ୍ତିଲତା ମିଶ୍ର, ମୋରଡ଼ା ବ୍ଲକ ଅଧ୍ୟକ୍ଷ ପୀଥନାଥ ସୋରେନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅମିୟ ମଞ୍ଜରୀ ମହାନ୍ତି, ତନ୍ମୟ ଦାସ ଓ ଅମ୍ବୁଜ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଓ ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ।
ସମସ୍ତଙ୍କର ଥାନା ଉପରେ ଭରସା ଥାଏ, ବିଶ୍ୱାସ ଥାଏ, କିନ୍ତୁ ଗତକାଲି ଯେଉଁ ମୋରଡ଼ା ଥାନାଙ୍କର ଆଇଆଇସିଙ୍କର ଯେଉଁ ବ୍ୟବହାର, ଏ ତ ମାନେ ବିରଳ। ସାରା ଓଡ଼ିଶାରେ ଏଭଳିଆ ଘଟଣା ବିରଳ। ତେଣୁ ଏଇ ଯେଉଁ ଥାନା ବାବୁ ଯିଏ ଅଛନ୍ତି ଆପଣଙ୍କର ଆଇଆଇସି, ସେ ନିଜକୁ କହୁଛନ୍ତି ଆଦିବାସୀ। କୌଣସି ଆଦିବାସୀ ଏଠି ସୁରକ୍ଷିତ ନୁହନ୍ତି। ପୂର୍ବରୁ ଅନେକ ସମୟରେ ବିନା କାରଣରେ ଆଦିବାସୀ ଲୋକଙ୍କୁ ଜେଲରେ ପୁରେଇବା, ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର କରିବା ମାନେ ଆମେ ଦେଖି ଆସିଛୁ। ଏବଂ ଇଏ ତ ଏଭଳିଆ ଗୋଟେ କାଣ୍ଡ, ସେ କୁନି ଝିଅକୁ, ତା ବୟସ 15-16 ବର୍ଷ, ତାକୁ ଏଇଭଳିଆ ଭାବରେ ଟର୍ଚର କରିବା ଏବଂ କମ୍ପ୍ରମାଇଜ ପାଇଁ ଥାନା କହିବା, ତା ଏଫଆଇଆର 2 ଦିନ ହେଲା ନ ରଖିବା। ଯେତେବେଳେ କାଲି ଆମେ ଏଡିସନାଲ ଏସ୍ପିଙ୍କୁ ଭେଟିଲୁ, ଏସ୍ପି ନଥିଲେ, ଏସ୍ପିଙ୍କ ସହିତ କଥା ହେଇଥିଲୁ। ଭେଟିଲା ପରେ ତରବରିଆ ଭାବରେ ଆଜି ଥାନା ଘେରାଉ ହେବା ଶୁଣିକି ସେ ନିର୍ଦ୍ଦିଷ୍ଟ ଯେଉଁ ଲୋକ କାହାକୁ ଗିରଫ କରିଛନ୍ତି ଆମେ ଜାଣିନୁ।
ଏଇଟା ପ୍ରଥମ ଘଟଣା ନୁହେଁ ଏ ଆଇସିଙ୍କ ସମ୍ପର୍କରେ। ବାରମ୍ବାର ଏ ଆଇସିଙ୍କ ବିରୁଦ୍ଧରେ ବିଭିନ୍ନ ଏଲିଗେସନ୍ ଆସୁଛି। ମୁଁ କହିବା କଥା ଯେ ଗତକାଲି ଆମେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ, ଏସ୍ପିଙ୍କ କହିବା ଅନୁସାରେ ଏଡିସନାଲ ଏସ୍ପିଙ୍କୁ ଯାଇକି ଭେଟିଥିଲୁ। ପୁରା ଜିଲ୍ଲା ନେତୃତ୍ୱ ଭେଟିଥିଲେ। ଆମର ସୁଦାମ ଭାଇ, ସୁଦାମ ମାରାଣ୍ଡି, ପୂର୍ବତନ ମାନେ ମନ୍ତ୍ରୀ, ସିଏ ମଧ୍ୟ ଯାଇଥିଲେ। ତାଙ୍କ ନେତୃତ୍ୱରେ ପୁରା ଟିମ୍ ଯାଇଥିଲେ, ତାକୁ ଭେଟିକି ଆସିଥିଲେ ଏବଂ ଆଇସିଙ୍କ ବିରୁଦ୍ଧରେ ଆମେ କହିକି ଆସିଥିଲେ ଏବଂ ନାବାଳିକା ନିର୍ଯାତନା ବିଷୟରେ ମଧ୍ୟ କହିକି ଆସିଥିଲେ। କିନ୍ତୁ ଦେଖନ୍ତୁ, ସେଦିନ ରାତିରେ କହି, ଦିନ ବେଳେ କହିଲେ, ରାତିରେ ପୁଣି ସେ ନାବାଳିକା ଝିଅର ବାପାଙ୍କୁ ଡାକି ଆଣିଲେ ଥାନାକୁ ଏବଂ ଡାକି ଆଣିକିରି ତାକୁ ପୁଣି ଟର୍ଚର କରାଗଲା। କୁହାଗଲା, ତୁମେ ଯଦି ୱିଡ୍ର ନ କରିବ, ତୁମେ ଯଦି କମ୍ପ୍ରମାଇଜ ନ କରିବ, ତାହେଲେ ତୁମ ବିରୁଦ୍ଧରେ ଆକ୍ସନ୍ ନିଆଯାଇପାରେ। ସେଥିପାଇଁ ସାନନ୍ଦ ଭାଇ ଆଜି କହିସାରିଛନ୍ତି ବିଜୁ ଜନତା ଦଳ ତରଫରୁ ଯେ ଆମେ 48 ଘଣ୍ଟାର ସମୟ ଦେଉଛୁ। 48 ଘଣ୍ଟା ଭିତରେ ଯଦି ଥାନା ଅଧିକାରୀ ବଦଳି ନ ହୁଅନ୍ତି, ତାହେଲେ ଏ ସନ୍ଦେଶକୁ ଆମେ ଜିଲ୍ଲା ସାରା ବୁଲେଇବୁ ଏବଂ ଜିଲ୍ଲା ସାରା ଏଠି ଆନ୍ଦୋଳନ ଦେଖାଦେବ।
ବାରିପଦା ସହରରେ ମଙ୍ଗଳବାର ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ସହରର ଏମ୍ସିସି ବ୍ୟାଙ୍କ ସମ୍ମୁଖରେ ଥିବା ଏକ ବହୁ ପୁରାତନ ଲିମ ଗଛ ଉପୁଡ଼ି ପଡ଼ିବା ଫଳରେ ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। ଗଛଟି ପଡ଼ିଯିବାରୁ ଦୁଇଟି ଜୋତା ଦୋକାନ ସହିତ ଚାରିରୁ ଅଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିବାରୁ ଅଳ୍ପକେ ଏକ ବଡ଼ ଅଘଟଣ ଟଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ସଜଡ଼ା କାର୍ଯ୍ୟ ଆରମ୍ଭ କରାଯାଇଛି। ସେହିପରି ବାରିପଦା ସହରର ଗୋଶାଳା ଛକ, ଡାକ୍ତରଖାନା ପରିସରରେ ଥିବା ଜିଏନ୍ଏମ୍ ସେଣ୍ଟର ନିକଟରେ ଏବଂ ବାଘଗଳିର ଅଟା ଚକି ନିକଟରେ ମଧ୍ୟ ଗଛ ଉପୁଡ଼ି ରାସ୍ତା ଓ ପାଚେରୀ ଭାଙ୍ଗି ଯାଇଥିବା ବେଳେ ଠିଆ ହୋଇଥିବା ଏକ ଅଟୋ ଉପରେ ମଧ୍ୟ ଗଛ ପଡ଼ି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିଛି।
ଆଜକେ ସୁଜଲ।
କ'ଣ ହେଲା?
ଘଟଣା ହେଲା ଯେ ବେଶୀ ଜୋର ପବନ ପାଇଁ ଗଛଟା ପାଲଟି ପଡ଼ିଲା। ଦୋକାନ ସାମ୍ନାରେ ଗଛଟା ଦୋକାନ ଉପରେ ପଲଟି ପଡ଼ିଲା।
କେତେ କିଛି ନଷ୍ଟ ହେଇଛି?
ନଷ୍ଟ ଏଠି କିଛି ଅପେକ୍ଷା 7ଟା 8ଟା ଖଣ୍ଡେ ବାଇକ୍ ନଷ୍ଟ ହେଇଛି। ତାପରେ ଦୋକାନ ଘର ସାମ୍ନା ଚାଲିଆ ଗୁଡ଼ା ନଷ୍ଟ ହେଇଛି, 2ଟା ସାଇକେଲ ନଷ୍ଟ ହେଇଛି, ମାଲ କିଛି କ୍ଷତି ହେଇଛି।
ଏସ୍ କେ ଆଜାରୁଦ୍ଦିନ।
କ'ଣ ହେଲା ଘଟଣା?
ବର୍ତ୍ତମାନ କିଛି ନାହିଁ, ବର୍ଷା ଝଡ଼ି ଯେମିତି ଆଇଲା ଜୋରସୋରିଆ, ଆମେ ବସିଥିଲେ ଭିତରେ, ଦୋକାନ ମାଲ ଉଠଉଥିଲେ। ମାଲ ଉଠେଇତେ ଉଠେଇତେ ବିଜୁଳି ଯେ ମାରିଲା, ସେ ଯେ ବିଜୁଳି ମାରିଲା ପରେ ତୁମର ସେଇ ଜାଗାଟା ଚଡ଼ଚଡ଼େଇ ଗଲା। ଚେର ପାଖକ ପୁରା ଚଡ଼ଚଡ଼େଇକି ଟିକେ ଉଠେଇକି ଉପରକୁ ଯେମିତି ବସିଗଲା, ମୋତେ ଫିଲ୍ ଆଇଲା ସେରକମ। ତାପରେ ମୁଁ କି କଲି, ବାହାରିକି ଆସିକି ଦେଖିଲି। ଦେଖିଲା ପରେ ମୁଁ ଭାଇମାନଙ୍କୁ କହିଲି ଯେ ଏମିତି ଏମିତି କଥା, ତାପରେ ତୁମେ ଜଲ୍ଦି ବାହାରି ଆସ। ସେମାନେ ବି ବାହାରିକି ଆସିଲେ। ତାପରେ ଗଛ ସାଇଡ଼କା ଯେମିତି ଚଡ଼ଚଡ଼େଇଲା, 5-10 ମିନିଟ୍ ଭିତରେ ହିଁ ଗଛଟା ପାଲଟିଗଲା, ଏତେ ଜୋର ପବନ ଯେ ହେଲା। ନଷ୍ଟ ହେଇଛି ମାନେ ଛଅ ସାତଟା ଗାଡ଼ି ନଷ୍ଟ ହେଇଛି, ତାପରେ ଚାଲିଆ ଫାଲିଆ ନଷ୍ଟ ହେଇଛି। ତାପରେ ସେ ସାଇଡ଼୍ରେ ଗୋଟେ କାକାର ଦୋକାନଟା ଉପର ଛାତଗା ଯେମିତି ଅଛି, ସେଗା ବି ପୁରା ନୂଆ ହିଁ କରିଥିଲେ ସେମାନେ ବି, ସେ ଜିନିଷଟା ବି ତାଙ୍କର ଆଗଟା ପୁରା ଭାଙ୍ଗି ଯାଇଛି।
ମୟୂରଭଞ୍ଜ ପୋଲିସର ବଡ଼ ସଫଳତା। 58ଟି ଚୋରି ଓ ହଜିଯାଇଥିବା ମୋବାଇଲ ଉଦ୍ଧାର କରି ମାଲିକଙ୍କୁ କଲେ ହସ୍ତାନ୍ତର। ମୟୂରଭଞ୍ଜ ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିଭିନ୍ନ ସମୟରେ ଜିଲ୍ଲାରୁ ଚୋରି ଓ ହଜିଯାଇଥିବା 58 ଗୋଟି ମୋବାଇଲ ଫୋନକୁ ପୋଲିସ ଉଦ୍ଧାର କରିଛି। ଏନେଇ ଆଜି ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦାସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ମୋବାଇଲ ମେଳା ଆୟୋଜନ କରାଯାଇ ଏହି ଫୋନଗୁଡ଼ିକୁ ସେମାନଙ୍କର ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ସମସ୍ତ ମାଲିକଙ୍କୁ ନିଜେ ମୋବାଇଲ ଫେରସ୍ତ କରିଥିଲେ। ତେବେ ବର୍ତ୍ତମାନ ଆଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ହଜିଯାଇଥିବା ଫୋନଗୁଡ଼ିକୁ ଟ୍ରାକ୍ କରିବା ସହଜ ହୋଇଛି, ଯାହାଫଳରେ ଏହି ସଫଳତା ମିଳିପାରିଛି ବୋଲି ଏସ୍ପି କହିଛନ୍ତି। ଯଦି କାହାର ମୋବାଇଲ ଫୋନ୍ ଚୋରି ହୁଏ କିମ୍ବା ହଜିଯାଏ, ତେବେ ତୁରନ୍ତ ସ୍ଥାନୀୟ ଥାନାରେ ରିପୋର୍ଟ କରନ୍ତୁ। ଏହା ସହିତ ସଠିକ୍ ସମୟରେ ରିପୋର୍ଟ କଲେ ପୋଲିସ ସେହି ଫୋନକୁ ଟ୍ରାକ୍ ଲିଷ୍ଟରେ ପକାଇ ଖୁବ୍ ଶୀଘ୍ର ଉଦ୍ଧାର କରିବାର ସମ୍ଭାବନା ଅଧିକ ରହିଥାଏ ବୋଲି ଏସ୍ପି ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଚୋରି ହୋଇଥିବା ଫୋନ୍ ଫେରି ପାଇ ମାଲିକମାନେ ମଧ୍ୟ ବେଶ ଖୁସି ହେବା ସହିତ ମୟୂରଭଞ୍ଜ ପୋଲିସକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ଆଜି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଗରୁ ହଜି ଯାଇଥିଲା ୟା ଚୋରି ହେଲା, ସେ ଫୋନ୍ସ ଯେଉଁଟା ରିକଭରି ହେଲା, ଟୋଟାଲ 58 ଫୋନ୍ସ ଆମର ରିକଭରି ହେଲା। ସେଟା ତାଙ୍କର ନିଜ ଓନର୍ସକୁ ଆଜି ଡକା ହେଇକି ମୋବାଇଲ ମେଲା ଗୋଟେ ଅର୍ଗାନାଇଜ କରିକି ସମସ୍ତଙ୍କୁ ରିଟର୍ନ କରାହେଉଛି। ଆମର ମୟୂରଭଞ୍ଜ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ ଅଛି କି ଯାହାର ବି ମୋବାଇଲ ମିସିଂ ହେଉଛି ୟା ଯେଉଁଟା ବି ଚୋରି ହେଉଛି, ସାଙ୍ଗେ ସାଙ୍ଗେ ଲୋକାଲ ଥାନାରେ ରିପୋର୍ଟ ଦେଲେ ତ ସେ ସବୁ ଡିଟେଲ୍ସ ଆମେ ନୋଟ୍ ଡାଉନ୍ କରିକି ଆମର ଟ୍ରାକ୍ ଲିଷ୍ଟରେ ପକାଇବୁ ଆମେ। ତ ସେଇଟା ଯେଉଁ ଚୋରମାନେ କେବେ ନା କେବେ ସେଟା ୟୁଜ୍ ହେବ ତ ଆମକୁ ଇମିଡ଼ିଏଟଲି ଆଲର୍ଟ ଆସିବା ଆଉ ଆମେ ସେଟା ରିକଭରି କରିକି ଆମେ ରିଟର୍ନ କରିପାରିବା। ସେଟା କେବେ କେବେ ଜଲ୍ଦି ହୁଏ, କେବେ କେବେ ଟିକେ ଟାଇମ୍ ଲାଗେ, କିନ୍ତୁ ରିକଭରି ହେବାର ବହୁତ ବେଶୀ ମାନେ ପସିବିଲିଟି ଅଛି। ଆଗରୁ କମ୍ପାରିଜନରେ ଏବେ ଆମର ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଯାଇଛି। ତ ସେ ରିଲେଟେଡ଼ଟା ଯାହାର ମୋବାଇଲ ଫୋନ୍ ବି ହଜି ଯାଉଛି ୟା ଚୋରି ହେଉଛି, ସେଟା ରିକଭରିଟା ବହୁତ ପସିବିଲିଟି ଅଛି ଏବେ। ତ ଆମ ମୟୂରଭଞ୍ଜ ପୋଲିସ ତରଫରୁ ମୁଁ ସମସ୍ତଙ୍କ ଇଏ ନିବେଦନ କରୁଛି କି ଯାହାର ବି ସେଟା ମୋବାଇଲ ଲସ୍ ହେଉଛି, ସେଟା ସାଙ୍ଗେ ସାଙ୍ଗେ ଆମର ଲୋକାଲ ଥାନାରେ ରିପୋର୍ଟ ଦିଅନ୍ତୁ ଆଉ ଆମେ ପୁରା ଚେଷ୍ଟା କରିବୁ ଏମିତି ମୋବାଇଲ ଆମେ ରିକଭରି କରିକି ତାଙ୍କୁ ରିଟର୍ନ କରିବାକୁ। ଧନ୍ୟବାଦ।
ମୋ ନାମ ଜୟଶ୍ରୀ ଜେନା, ବାପାଙ୍କ ନାମ ସନତ କୁମାର ଜେନା। ମକରର 2 ଦିନ ପରେ ମୋ ବାପାଙ୍କ ପ୍ୟାକେଟ୍ରୁ ମୋବାଇଲଟା ଖସି ଯାଇଥିଲା। ସେ ଏକ୍ଜାକ୍ଟଲି ଜାଣି ବି ନଥିଲେ ଯେ ସେ କେଉଁ ଜାଗାରେ ମୋବାଇଲ ପକେଇଛନ୍ତି। ତାର କିଛି ଦିନ ପରେ ଆସିକି ଆମେ ଏଇଠି ରିପୋର୍ଟ କରିଥିଲୁ। ଆମକୁ 3 ଦିନ ତଳେ କଲ୍ ଯାଇଥିଲା ଯେ ଆପଣଙ୍କୁ ମୋବାଇଲଟା ମିଳିଯାଇଛି। ତ ସେଥିପାଇଁ ଆମେ ଓଡ଼ିଶା ପୋଲିସକୁ ବହୁତ thank you କହିବୁ କି ଆମ ମୋବାଇଲଟା ଆମେ ଆଶା ବି ରଖିନଥିଲୁ ଯେ କେବେ ଆମେ ମୋବାଇଲ ପାଇବୁ ବୋଲି, ତାପରେ ବି ଆମେ ଆମ ମୋବାଇଲ ପାଇଲୁ। ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଯେ ଆମେ ମୋବାଇଲ ପାଇବୁ ବୋଲି ଘୁରିକି। ଜଣେ ମୋର 22,000 ଟଙ୍କାର ମୋବାଇଲଟା ହଜିଥିଲା। ସେ ବି ଗୋଟେ ବର୍ଷ ବି ହେଇନଥିଲା ମୋବାଇଲର, ମୋ ମୋବାଇଲ ହଜି ଯାଇଥିଲା। ବହୁତ ଖୁସି ଲାଗୁଛି। ବାପାଙ୍କ ପ୍ୟାକେଟରୁ ମୋବାଇଲ ହଜି ଯାଇଥିଲା। ଏକ୍ଜାକ୍ଟଲି ସେ ଜାଣି ବି ନଥିଲେ ଯେ କେଉଁ ଜାଗାରେ ହଜେଇଛନ୍ତି ବା କିଏ ନେଇଛି, ଚୋରି କରିଛି, କ'ଣ ପାଇଛି, କିଛି ଜାଣିନଥିଲୁ ଆମେ। ଆମକୁ କଲ୍ ଗଲା 3 ଦିନ ତଳେ, ତ ଆମେ ସେଇଠୁ ଜାଣିଲୁ ଯେ ଆମ ମୋବାଇଲ ମିଳିଛି ବୋଲି। Thank you to Odisha Police. ଆମେ 5ରୁ 6 ମାସ ପରେ ମୋବାଇଲ ଫେରି ପାଇଲୁ।
ବିଶ୍ୱବ୍ୟାପୀ ଦେଖାଦେଇଥିବା ଶକ୍ତି ସଙ୍କଟର ସଫଳ ମୁକାବିଲା ଏବଂ ଦେଶକୁ ସ୍ୱାବଲମ୍ବୀ କରିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଦୃଢ଼ ସମର୍ଥନ କରାଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚର ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଇଞ୍ଜିନିୟର ବିଜୟ କୁମାର ଦାସଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ କହିଛନ୍ତି ଯେ ବର୍ତ୍ତମାନ ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ସ୍ଥିତି ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟ ସମୟରେ ପେଟ୍ରୋଲ, ଡିଜେଲ, ସୁନା, ସାର, ଖାଇବା ତେଲ ଓ ବିଦେଶୀ ସାମଗ୍ରୀର ବ୍ୟବହାର କମାଇବା ସହ ବିଦେଶ ଯାତ୍ରା କମ୍ କରିବା ଜରୁରୀ। ଏହାଦ୍ୱାରା ଦେଶର ମୂଲ୍ୟବାନ ବୈଦେଶିକ ମୁଦ୍ରା ସଞ୍ଚୟ ହେବା ସହ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ମଞ୍ଚ ପକ୍ଷରୁ ଦୀର୍ଘକାଳୀନ ସମାଧାନ ସ୍ୱରୂପ ସବୁଜ ଶକ୍ତି, ବୈଦ୍ୟୁତିକ ଯାନ, ସୌର ଓ ପବନ ଉପକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଶକ୍ତି ଭଳି ସ୍ୱଚ୍ଛ ପ୍ରଯୁକ୍ତିବିଦ୍ୟାର ଘରୋଇ ଉତ୍ପାଦନ ବଢ଼ାଇବାକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ବିଦେଶ ଉପରେ ଭାରତର ନିର୍ଭରତା କମିବ। ଏହି ସ୍ୱଦେଶୀ ଅଭିଯାନକୁ ଏକ ଆନ୍ଦୋଳନ ଭାବେ ଗ୍ରହଣ କରି ଆତ୍ମନିର୍ଭର ଭାରତ ଗଠନର ସହଭାଗୀ ହେବାକୁ ମଞ୍ଚ ପକ୍ଷରୁ ଦେଶର ନାଗରିକମାନଙ୍କୁ ଆହ୍ୱାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱଦେଶୀ ଜାଗରଣ ମଞ୍ଚର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ବିଚାରବର୍ଗ ବୈଠକ ଅନୁଷ୍ଠିତ ହୋଇଥିଲା। ଆତ୍ମନିର୍ଭର ଭାରତ ଗଠନ କାର୍ଯ୍ୟକ୍ରମକୁ କିପରି ଗାଁ ଗାଁରେ ପହଞ୍ଚା ଯାଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ଗୋଟେ ସମୟ ଆସିଛି, ଦେଶ ଯେଉଁଭଳି ଭାବରେ ଏକ ସଙ୍କଟମୟ ଦେଇକରି ଗତି କରୁଛି, ତେଣୁ ଏ ସଙ୍କଟରୁ ଉଦ୍ଧାର କରିବା ପାଇଁ ହେଲେ ଭାରତବର୍ଷକୁ ଆମ ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ ମିଡ଼ିଆ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁବାନ୍ଧବ ଭାରତବର୍ଷ ସହିତ ଛିଡ଼ା ହେବାର ଆବଶ୍ୟକତା ଅଛି। ତେଣୁ ଏ ସଙ୍କଟରୁ ଭାରତକୁ ମୁକୁଳେଇବାର ଦାୟିତ୍ୱ ବା ଭାରତବର୍ଷକୁ ଆତ୍ମନିର୍ଭର ଭାରତ ଭାବରେ ଗଢ଼ି ତୋଳିବାର ସମସ୍ତଙ୍କର ଦାୟିତ୍ୱ ରହିଛି।
ଆମେ କ'ଣ ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ କ'ଣ ପାଇଁ ଏ ବିଷୟକୁ ବେଶୀ ଉତ୍ସାହ ସହିତ ନେଇଛି, କ'ଣ ପାଇଁ ଆଗ୍ରହ ପ୍ରକାଶ କରିଛି, ତାର କାରଣ ହେଉଛି ଯାହା ବି ବିଷୟ ରଖିଛନ୍ତି ପ୍ରଧାନମନ୍ତ୍ରୀ, ଏଇଟା ହେଉଛି ସ୍ୱଦେଶୀ ଜାଗରଣ ମଞ୍ଚର ବିଷୟ, ଯୋଉଟାକି ସ୍ୱଦେଶୀ ଜାଗରଣ ମଞ୍ଚ ବିଗତ ବର୍ଷ ମାନେ 1991 ମସିହାରୁ ଯୋଉ ବିଷୟ ରଖି ଆସିଛି, ସେଇ ବିଷୟ ଗୁଡ଼ିକ ସେ ପ୍ରଧାନମନ୍ତ୍ରୀ ରଖିଛନ୍ତି। ଯେମିତି ଆପଣଙ୍କର ଯୋଉ ଉପଭୋକ୍ତାବାଦ, ଆମେ ସବୁବେଳେ ଉପଭୋକ୍ତାବାଦର ବିରୋଧରେ ରହି ଆସିଛୁ। ଆମେ ସମସ୍ତଙ୍କୁ ସବୁବେଳେ କହି ଆସିଛୁ, ଆମେ ଉପଭୋଗ ଯେତେ କମ୍ ଉପଭୋଗ କରିବା ମାନସିକତା ରଖିବା। ସେଇ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ଅଯଥା ଖର୍ଚ୍ଚ କରିବା ନାହିଁ, ଆମେ ଆତ୍ମନିର୍ଭର ହେବା, ଆମେ ଆମରି ସ୍ୱଦେଶୀ ଜିନିଷ ବ୍ୟବହାର କରିବା। ଯେତେବେଳେ କୌଣସି ସମସ୍ୟା ଆସେ, ସେତେବେଳେ ଗୋଟେ ସମାଧାନର ବାଟ ଆସେ।
ନିଜ ଜନ୍ମମାଟିରେ ପହଞ୍ଚିଲେ ଭାରତୀୟ ମହିଳା ରଗ୍ବି ଦଳର ଅଧିନାୟିକା ପାର୍ବତୀ ହାଁସଦା। ମଙ୍ଗଳବାର ସନ୍ଧ୍ୟାରେ ବାରିପଦାରେ ପହଞ୍ଚିବା ପରେ ତାଙ୍କୁ ମିଳିଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପାଲବଣୀ ବାଇପାସ୍ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ବିଶାଳ ର୍ୟାଲି ମାଧ୍ୟମରେ ପାର୍ବତୀଙ୍କୁ ସହର ଅଣାଯାଇଥିଲା। ରାସ୍ତା ସାରା ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଉଜବେକିସ୍ତାନର ତାସ୍କେଣ୍ଡରେ ଆୟୋଜିତ ମଧ୍ୟ ଓ ଦକ୍ଷିଣ ଏସିଆ କାସା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟରେ ପାର୍ବତୀ ଭାରତୀୟ ମହିଳା ରଗ୍ବି ଦଳର ଅଧିନାୟିକା ଭାବେ ଦଳର ନେତୃତ୍ୱ ନେଇଥିଲେ। 10ଟି ଦଳ ସହ ମୁକାବିଲା କରି ଭାରତ ଚତୁର୍ଥ ସ୍ଥାନ ଅଧିକାର କରିଥିଲା। ଏହି ଅବସରରେ ପାର୍ବତୀ କହିଛନ୍ତି, ଆଗାମୀ ଦିନରେ ଦେଶ ପାଇଁ ଟ୍ରଫି ଜିତିବା ହିଁ ତାଙ୍କର ପ୍ରଧାନ ଲକ୍ଷ୍ୟ। ବାରିପଦା ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରୁ ଆରମ୍ଭ ହୋଇ ଭାରତୀୟ ମହିଳା ରଗ୍ବି ଦଳର କ୍ୟାପ୍ଟେନ୍ ହେବା ପର୍ଯ୍ୟନ୍ତ ଯାତ୍ରା ତାଙ୍କ ପାଇଁ ଗୌରବମୟ ବୋଲି ସେ କହିଛନ୍ତି। ସେହିପରି ନିଜ ଜନ୍ମମାଟିରେ ମିଳୁଥିବା ଭଲ ପାଇବା ଓ ସମ୍ମାନକୁ ଅତ୍ୟନ୍ତ ଆନନ୍ଦିତ କରିଛି। ପାର୍ବତୀଙ୍କ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରୁ କେହି ଦେଶର ନେତୃତ୍ୱ ନେଇନଥିବା ବେଳେ ସେ ଜିଲ୍ଲା ଓ ରାଜ୍ୟ ନାମକୁ ଜାତୀୟ ସ୍ତରରେ ଉଜ୍ଜଳ କରିଛନ୍ତି। ତେଣୁ ତାଙ୍କ ସଫଳତା ପାଇଁ ସମଗ୍ର ଅଞ୍ଚଳ ଆଜି ଗର୍ବିତ ବୋଲି ଆମ ଖଟି କମିଟିର ସଦସ୍ୟମାନେ କହିଛନ୍ତି।
ପ୍ରଥମ କରି ଗୋଟେ ସାନ ଭଉଣୀ, ତା ପାଇଁ ଆଜି ମୟୂରଭଞ୍ଜ ଗର୍ବିତ, କାହିଁକିନା ମୟୂରଭଞ୍ଜରୁ ଯାଇକି ସର୍ବଭାରତୀୟ ସ୍ତରରେ ଅଧିନାୟିକା ହେବା ଆମ ପାଇଁ ବୋଧେ ପ୍ରଥମ। ଆଉ ନିଶ୍ଚିତ ଭାବେ ଏଇ ଭଉଣୀ ଆଉ ଏଇଭଳି ଭଉଣୀମାନଙ୍କର ସବୁ କାର୍ଯ୍ୟକ୍ରମରେ ଆମର ଯାହା ଯାହା ପ୍ରୟାସ ଆଗରୁ ଯାହା ସାହାଯ୍ୟ ସହଯୋଗ ରହିଛି, ତାଠୁ ଆହୁରି ଅଧିକ କରିବା, ଏବଂ ଏଭଳି ସଂଗଠନ ସଂସ୍ଥା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ସାଧୁବାଦର ପାତ୍ର। ଏଇଭଳି ଛୋଟ ଛୋଟ ଛୁଆ ଆମର ଗ୍ରାମାଞ୍ଚଳରୁ ଆଣିକି ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଖେଳାଳି ସହିତ ତାଙ୍କ କୋଚ୍, ତାଙ୍କ ସମଗ୍ର ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ପାର୍ବତୀ ହାଁସଦା ଆମ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଝିଅ, ସେ ସର୍ବଭାରତୀୟ ସ୍ତରରେ ମହିଳା ରଗ୍ବି ଦଳର ଦେଶର ନେତୃତ୍ୱ ନେଉଛି। ଏଇଟା କିଛି ଗୋଟେ କମ୍ ବଡ଼ କଥା ନୁହଁ, କାରଣ ବହୁତ ଗରିବ ପରିବାର ଘରର ସେ ଝିଅ। ଏଠି ତାର ଯେଉଁ ଅଛି, ସେ ଯେଉଁ ଫ୍ୟୁଚର ସ୍ପୋର୍ଟସ୍ ଅଛି, ଯେଉଁଥିରେ ତାର ଯେଉଁ କୋଚ୍ ଅଛନ୍ତି ଦିବ୍ୟ, ଦିବ୍ୟଙ୍କର ଉପଯୁକ୍ତ କୋଚିଂ ଏବଂ ପ୍ରେରଣାରେ ସେ ଆଜି ଏଇ ଶିଖରରେ ପହଞ୍ଚି ପାରିଛି। ସେଥିପାଇଁ ଗୋଟେ ମୟୂରଭଞ୍ଜିଆ ହିସାବରେ ନିଜକୁ ବହୁତ ଗର୍ବ ମନେ ହେଉଛି। ଏବଂ ଆଜି ମଧ୍ୟ ଏଠି ଯେଉଁ ଆମ ଖଟି ତରଫରୁ ଆଜି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କରାହେଇଛି। ଆଉ ବିଶେଷ କରିକି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଥିବାରୁ ମୁଁ ସାନ ଭାଇ କଳିଙ୍ଗକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଏବଂ ସମସ୍ତେ ଆଜି ତ ଦେଖୁଛନ୍ତି, ବାରିପଦା ସହର ଖୁବ୍ ଉତ୍ସାହ ମହଲ ଅଛି ଏବଂ ସମସ୍ତେ ଯିଏ ବି ଆସୁଛନ୍ତି, ସମସ୍ତେ ଟିକେ ସେ ପାର୍ବତୀ ହାଁସଦାର ଟିକେ ଝଲକ ଦେଖିବା ପାଇଁ ଆସୁଛନ୍ତି ଯେ କିଏ ଝିଅ ଯିଏ ଭାରତୀୟ ଦଳକୁ ନେତୃତ୍ୱ ନେଇଛି।
ମୋତେ ବହୁତ ଖୁସି ଲାଗୁଛି କି ଏତେ ସାରା ଲୋକ ଆସିଛନ୍ତି ମୋତେ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ମୁଁ ଭାରତ ପାଇଁ ଖେଳିବା ପାଇଁ ଯାଇଥିଲି, ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ଯାଇଥିଲି ଉଜବେକିସ୍ତାନ ଆମ ଭାରତୀୟ ଟିମ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ସେଇ ଟିମ୍ରେ ମୁଁ ଆଜ୍ ଏ କ୍ୟାପ୍ଟେନ୍ ଯାଇଥିଲି। ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଇଣ୍ଡିଆ ଟିମ୍କୁ କ୍ୟାପ୍ଟେନ୍ ହିସାବରେ ଗୁରୁତ୍ୱ ଦେଲି। ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଁ ଅଲଗା କଣ୍ଟ୍ରି ସହିତ ଖେଳିଲି। ଆଉ ଆମେ ଥାର୍ଡ଼ ଫୋର୍ଥ ପାଇଁ ଖେଳିଥିଲୁ, କିନ୍ତୁ ଆମେ ଥାର୍ଡ଼ ହେଇପାରିଲୁନି, ଆମେ ଫୋର୍ଥ ପୋଜିସନ୍ ହାସଲ କରିଛୁ। ମୋତେ ବହୁତ ଦୁଃଖ ବି ଲାଗୁଛି କି ଭାରତ ପାଇଁ ମେଡ଼ାଲ ଆଣିପାରିଲିନି, ଆଉ ଖୁସି ବି ଲାଗୁଛି କି ଭାରତ ପାଇଁ ଖେଳିକି ଫୋର୍ଥ ପୋଜିସନ୍ ପାଇପାରିଛୁ। ଆମର ଟୋଟାଲ୍ ଟିମ୍ ଆସିଥିଲେ 10ଟା, ଆଉ 10 ମଧ୍ୟରୁ ଆମେ 4 ପୋଜିସନ୍ରେ ରହିଛୁ, ତ ମୋତେ ବହୁତ ଖୁସି ଲାଗୁଛି। ଆଉ କମ୍ପିଟିସନ୍ ବି ବହୁତ ଭଲ ଥିଲା ଆମର। କିଛି କିଛି ଗୋଟେ ପଏଣ୍ଟ ପାଇଁ ଆମେ ହାରିଗଲୁ, ତ ଖେଳରେ ହାର ଜିତ ଲାଗି ରହିବ। ତ ମୁଁ ମୋ ଚେଷ୍ଟା କରିବି କି ନେକ୍ସଟ ଟାଇମ୍ ମୁଁ ଭାରତ ପାଇଁ ମେଡ଼ାଲ ଆଣିବି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦାନର କଳା ଦିବସ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପାଳିତ ହୋଇଯାଇଛି। କିସ୍ ଓ କିଟ୍ର ପ୍ରତିଷ୍ଠାତା ତଥା ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ ଆଦର୍ଶ ଓ ଦର୍ଶନରେ ଅନୁପ୍ରାଣିତ ହୋଇ କିସ୍ ପ୍ରାକ୍ତନ ଛାତ୍ର ସଂସଦ ପକ୍ଷରୁ ଏହି ସେବାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ମୂଳ ମନ୍ତ୍ର ସେୟାର ଟୁ ସାଇନ୍କୁ ପାଥେଇ କରି ଡାକ୍ତରଖାନା ପରିସରରେ 300ରୁ ଅଧିକ ରୋଗୀଙ୍କ ସମ୍ପର୍କୀୟ ଏବଂ ଦୂରଦୂରାନ୍ତରୁ ଆସିଥିବା ପରିଦର୍ଶକମାନଙ୍କୁ ସ୍ୱାସ୍ଥ୍ୟକର ଓ ପୁଷ୍ଟିକର ସ୍ୱାଦିଷ୍ଟ ଅନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅମର କୁମାର ସେଠୀ ଏବଂ ମଙ୍ଗଳ ହାଁସଦା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଡକ୍ଟର ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂର ବାର୍ତ୍ତା ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜର ସୁଖ ସମୟକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ସମାଜରେ ହସ ଫୁଟାଇବା ହିଁ ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିବା ସହ ପ୍ରେରଣା ଉତ୍ସ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ।
ଦିବ୍ୟରଞ୍ଜନ ଦାସ ଆଉ କିସ୍ର ଆଲୁମିନି ଆଉ ଫ୍ୟୁଚର ସ୍ପୋର୍ଟସ୍ ଏକାଡେମୀର ଫାଉଣ୍ଡର। ଦେଖନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଭଳି ମେ 17କୁ ଆମର ଆର୍ଟ ଅଫ୍ ଗିଭିଂ ଡେ ଭାବେ ପାଳନ କରାଯାଉଛି, ଯେଉଁଟାକି ଆମ ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କର ଗୋଟେ ଇଚ୍ଛା ଥିଲା କି ସମସ୍ତଙ୍କ ମୁହଁରେ ହସ ଫୁଟାଇବା। ଆଉ ତ ମେ 17କୁ ଆମେ ଟିକେ ଧୁମଧାମରେ ପାଳନ କରୁ। ପ୍ରତ୍ୟେକ ପୁରା କେବଳ ଆମ ଓଡ଼ିଶାରେ ନୁହେଁ, ପୁରା ଦେଶ ସାରା ଆଉ ବିଶ୍ୱ ସାରା ପାଳନ ହେଉଛି ଏଇଟା। ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ପାଳନ ହେଉଛି। ଆଉ ଆଜି ଆମେ ସେଇ ଉଦ୍ଦେଶ୍ୟରେ ସେ ଆମର ଆର୍ଟ ଅଫ୍ ଗିଭିଂକୁ ନେଇକରି ଆମେ ଏ ଯେଉଁ ଖାଦ୍ୟ ଏଠି ଆମେ ବାରିପଦା ମେଡ଼ିକାଲରେ 300 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲୁ ଆଉ ଚେଷ୍ଟା କରୁଛୁ, ଚାଲିଛି କଣ୍ଟିନ୍ୟୁ ଆଉ ଆଗକୁ ଚାଲିବ ମଧ୍ୟ।
ଆଜି ହେଉଛି ଆମର କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜନ୍ମଦିନ ଉପଲକ୍ଷେ 7 ଦିନ ବ୍ୟାପୀ ଯେ କାର୍ଯ୍ୟକ୍ରମ ଚାଲିଛି ଆର୍ଟ ଅଫ୍ ଗିଭିଂ, ସେଇ ତରଫରୁ ଆମେ ଆଜି ଡିସାଇଡ଼୍ କରିଥିଲୁ ଯେ ଆମେ ହସ୍ପିଟାଲରେ କିଛି ଆଟେଣ୍ଡ, ଆମର ରୋଗୀଙ୍କ ଆଟେଣ୍ଡମାନଙ୍କୁ କିଛି ଖାଦ୍ୟ ଫ୍ରିରେ ଯୋଗାଇବା ଲାଗି କରିଥିଲୁ, ବ୍ୟବସ୍ଥା କରିଥିଲୁ ଏବଂ ସେଇ ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ। ସେ ଆହୁରି ଏମିତି କାମ କରୁଥାନ୍ତୁ, ଓଡ଼ିଶା କ'ଣ, ଭାରତ କ'ଣ, ୱାର୍ଲଡରେ ତାଙ୍କ ନାଁ ଆହୁରି ବଢ଼ୁ। ଆମେ ସେ ତାଙ୍କର ଏଇ କାର୍ଯ୍ୟକ୍ରମ ଜାରି ରଖିଥାନ୍ତୁ, ଆମେ ବି ତାଙ୍କ ସହିତ ଅଛୁ।
କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରଣାଳୟର ନୂଆ ନୀତିକୁ ନେଇ ଜିଲ୍ଲାର ଜିଏସ୍ଏମ୍ଙ୍କ ମଧ୍ୟରେ ଅସନ୍ତୋଷ, ଜିଲ୍ଲାପାଳଙ୍କ ଅଫିସ କଲେ ଘେରାଉ। ଆଜି ଦିନ ପ୍ରାୟ 11 ଘଟିକା ସମୟରେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରଣାଳୟର ନୂତନ ନୀତି ନିଷ୍ପତ୍ତିକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଗ୍ରାମସଭା ମୋବିଲାଇଜର ଜିଏସ୍ଏମ୍ ମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ମୟୂରଭଞ୍ଜ ଜିଏସ୍ଏମ୍ ଆସୋସିଏସନ ପକ୍ଷରୁ ଆଜି ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହିତ ଘେରାଉ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଏପ୍ରିଲ 22 ତାରିଖରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ପୂର୍ବରୁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ମୋବିଲାଇଜର ରହୁଥିବା ବେଳେ ଏବେ ତିନି ଗୋଟି ପଞ୍ଚାୟତ ପାଇଁ ମାତ୍ର ଜଣେ ମୋବିଲାଇଜର ନିୟୋଜିତ ହେବେ। ଏହି ନିଷ୍ପତ୍ତି ଦ୍ୱାରା ବହୁ ସଂଖ୍ୟକ ଅଭିଜ୍ଞ କର୍ମଚାରୀ କାମ ହରାଇବା ସହ ସେମାନଙ୍କ ପରିବାର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି। କେନ୍ଦ୍ର ସରକାରଙ୍କ ନୀତିର ପୁନର୍ବିଚାର କରାଯାଉ, ପ୍ରତି ଗ୍ରାମ ପଞ୍ଚାୟତରେ ପୂର୍ବ ଭଳି ଜଣେ ଲେଖାଏଁ ଜିଏସ୍ଏମ୍କୁ ନିୟୋଜିତ ରଖାଯାଉ ଏବଂ କାର୍ଯ୍ୟରତ ମୋବିଲାଇଜରଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା ପୁନର୍ବାସ ନୀତି ପ୍ରଣୟନ ହେଉ ବୋଲି ସଂଘ ଦାବି କରିଛି। ଆଗାମୀ ଦିନରେ ଏହାର ସମାଧାନ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜିଏସ୍ଏମ୍ ଆସୋସିଏସନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମୁଁ ହେଉଛି ସୁଲୋଚନା ମୁର୍ମୁ। ଆଜି ଏଇ ରାଜରାସ୍ତାକୁ ଓହ୍ଲେଇ ଦେବାର ହେଉଛି ଗୋଟେ କାରଣ, ଯେହେତୁ ଆମେ 2019 ମସିହାରୁ ଆମେ ଖଟି ଆସିଛୁ। ଯଦି ଖଟି ଆସିଛୁ, ସବୁ ଆମକୁ ସ୍ୱଳ୍ପ ଦରମାରେ ଖଟା ହେଇଛି। ପ୍ରଥମ ଯେତେବେଳେ ଆମେ ଏଇ ଜିଏସ୍ଏମ୍ ପୋଷ୍ଟ ପାଇଥିଲୁ, ସେତେବେଳେ ଆମକୁ 700, ମାତ୍ର 700 ଟଙ୍କା ଦରମା ଦିଆହେଉଥିଲା। କିନ୍ତୁ 700 ଦରମା ସତ୍ତ୍ୱେ ବି ଆମେ ଧୈର୍ଯ୍ୟ ଧରିକି ଆସିଥିଲୁ ଯେ ଭବିଷ୍ୟତକୁ କିଛି ଆଗାମୀକୁ ଆମ ପାଇଁ କିଛି ନିଷ୍ପତ୍ତି ନିଆଯିବ, ଯେହେତୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଥିଲୁ ତ। କିନ୍ତୁ ବର୍ତ୍ତମାନ 15 ଦିନ ପୂର୍ବରୁ ଆମର ଗୋଟେ ସେଣ୍ଟ୍ରାଲରୁ ଆଉ ଷ୍ଟେଟ୍ରୁ ଚିଠି ଆସିଛି, ତିନିଟା ଜିପିକୁ ଗୋଟେ କ୍ଲଷ୍ଟର କରାଯିବ। ତିନିଟା ଜିପିକୁ ଯଦି ଗୋଟେ କ୍ଲଷ୍ଟର କରାଯିବ, ଗୋଟେ ଜିପିରେ ଗୋଟେ ଜିଏସ୍ଏମ୍ ଥିବେ, ଆଉ ବାକି ଦୁଇ ଜଣ କ'ଣ କରିବେ? ସେ ବାକି ଦୁଇ ଜଣ କ'ଣ କରିବେ? କାହିଁକି ନା ସେମାନେ ଯେଉଁ ଟାଇମ୍ରେ ସେମାନେ ଡ୍ୟୁଟି କରିଥିଲେ, 2019 ଯେତେବେଳେ ଆମେ ନୂଆ ପୋଷ୍ଟିଂ ହେଇଥିଲୁ, ସେତେବେଳେ ସାର୍ କରୋନା ଥିଲା। କରୋନାରେ ଆମେ ନିଜର ସୁରକ୍ଷା ନ ଭାବି, ମୋ ପରିବାର ସୁରକ୍ଷା ନ ଭାବି ଆମେ ଡ୍ୟୁଟିକୁ ଓହ୍ଲାଇଥିଲୁ। ଏଇଥିପାଇଁ ଓହ୍ଲାଇଥିଲୁ ଯେ ଆମେ ହେଉଛି ସର୍ବଫାଷ୍ଟ ଫାଷ୍ଟ, ସମସ୍ତେ ମହିଳା ଇଏରୁ ଆମେ ସବୁଠୁ ଫାଷ୍ଟ। ପଞ୍ଚାୟତରେ ଯେହେତୁ କାମ କରୁଛୁ, ଆମମାନଙ୍କୁ ଡ୍ୟୁଟି ନିହାତି କରିବାକୁ ପଡ଼ିବ। ସେଇଟାକୁ ତ କରିଲୁ। ନିଜର କେତେ ଜଣ ଆମର ଜିଏସ୍ଏମ୍ ଦିଦିମାନେ ବି ନିଜେ କୋଭିଡରେ ପଡ଼ିଲେ, ତଥାପି ସେ ସଂଗ୍ରାମ ପାଇଁ କେତେବେଳେ ବି ପଛ ଘୁଞ୍ଚା ଦେଇଥିଲେ।
ମୋ ନାଁ ହେଉଛି ଜୁନାରାଣୀ ଖାମରାଜ। ମୁଁ ସାରସକଣା ବ୍ଲକର ଶୀର୍ଷ ଗ୍ରାମ ପଞ୍ଚାୟତର ଜିଏସ୍ଏମ୍ ଅଟେ। ଆମେ 2019ରୁ ଜିଏସ୍ଏମ୍ ପୋଷ୍ଟରେ ରହିକି କାମ କରିଛୁ। ଗାଁ ଗାଁରେ ବୁଲି ପଲ୍ଲୀ ସଭା କଲୁ। ପଲ୍ଲୀ ସଭାରୁ ମାଆମାନଙ୍କୁ ଆଣି ଗ୍ରାମ ସଭା କଲୁ। ଗ୍ରାମ ସଭାରେ ମାଆମାନଙ୍କୁ ଆଣିକି ଗ୍ରାମ ପଞ୍ଚାୟତରେ ବସେଇଲୁ। କିନ୍ତୁ ଏବେ ସରକାର କହୁଛନ୍ତି କ'ଣ, 15 ଦିନ ଆଗରୁ ଗୋଟେ ଚିଠି ପଠାଇଛନ୍ତି, ତ ସେଠି ଲେଖା ହେଇଛି କ୍ଲଷ୍ଟର କରାଯାଉ। ମାନେ କ୍ଲଷ୍ଟର ମାନେ ତିନୋଟି ଜିପିରେ ଗୋଟିଏ ଜିଏସ୍ଏମ୍। ତ ଆଉ ଦୁଇ ଜଣ ମା ମାନେ ଯେଉଁ 7 ବର୍ଷ ହେଲା ଖଟିଛନ୍ତି, ଏତେ ଯେଉଁ କଷ୍ଟ ମାନେ ସହ୍ୟ କରି ସେମାନେ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ତ ସେମାନଙ୍କର ଅବସ୍ଥା କ'ଣ ହେବ? ତ ସେଥି ପାଇଁ ଆଜି ଏଇ ରାଲିଟା ରଖାହେଇଛି। ତ ମୁଁ ଆଉ ବିଶେଷ କିଛି କହିପାରୁନି। ତ ମୋର ହେଉଛି ଏତିକି ଅନୁରୋଧ ସରକାରଙ୍କୁ ଯେ ଜିଏସ୍ଏମ୍ ମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ଆଉ ଜିଏସ୍ଏମ୍ ମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ଜିଏସ୍ଏମ୍ ମାନଙ୍କୁ ଟିକେ ସମ୍ମାନ ଦିଆଯାଉ, ଏତିକି କହୁଛି।
ଉଦଳା ବନାଞ୍ଚଳର ଖୁଦପୁଟୁଳି ଗାଁରେ ମାତିଛି ଜନ୍ତୁ, 5 ଜଣଙ୍କୁ କାମୁଡ଼ିଲାଣି। ଗାଁରେ ମାତିଛି ଜନ୍ତୁ, ଯାହାକୁ ପାରୁଛି ତାକୁ ଗୋଡ଼େଇ ଗୋଡ଼େଇ କାମୁଡୁଛି। ଆକ୍ରମଣରେ 5 ଜଣ ହେଲେଣି ଗୁରୁତର। ଉଦଳା ଥାନା ଖୁଦପୁଟୁଳି ଗ୍ରାମରେ ମାତିଛି ଜନ୍ତୁ। ଭାଲୁ ଭଳି ଦେଖାଯାଉଥିବା ଏହି ଜନ୍ତୁକୁ ହନି ବେଜର ବୋଲି କୁହାଯାଉଥିବା ବେଳେ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଲି ରାତିରୁ ଗ୍ରାମରେ ପଶିଥିବା ଏହି ଜନ୍ତୁଟି ରାତିରେ 2 ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିବା ବେଳେ ସେମାନେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆଜି ସକାଳୁ ମଧ୍ୟ 3 ଜଣଙ୍କୁ ଏହି ଅଜଣା ଜନ୍ତୁ ଆକ୍ରମଣ କରିଛି। ଆକ୍ରମଣ ପରେ ଜନ୍ତୁଟି ନିକଟସ୍ଥ ଜଙ୍ଗଲକୁ ପଶିଯାଇଥିବା ବେଳେ ଯେତେବେଳେ ବାହାରୁଛି କେବଳ ଲୋକଙ୍କୁ ଗୋଡ଼ାଉଛି। ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଙ୍କୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏନେଇ ଆଜି ଦିନ ପ୍ରାୟ 12ଟାରେ ସୂଚନା ମିଳିଛି।
ସଞ୍ଜୀବ ନାୟକ।
କ'ଣ ହେଲା, କ'ଣ?
ଆମେ ସକାଳୁ ଝାଡ଼ା ଯାଉଥିଲୁ। ଝାଡ଼ା ଗଲାବେଳେ ହଠାତ୍ ଗୋଟେ ଜନ୍ତୁଟା ଯିଏ କାଲି ରାତିରେ ବି ଆସିଥିଲା, ସେ ଜନ୍ତୁ 2 ଜଣଙ୍କୁ ରାତିରେ କାଲି 2 ଜଣଙ୍କୁ ଜଖମ କରିଦେଇଛି। ଜଖମ କରି ସେମାନେ ଉଦଳା ମେଡ଼ିକାଲ ଯାଇଛନ୍ତି। ତାପରେ ଆଜି ଆମେ ସକାଳୁ ଯାଇଥିଲୁ ଝାଡ଼ା ଗଲାବେଳେ ସେ ଜନ୍ତୁଟା ଆମକୁ ଗୋଡ଼େଇଲା, ଆକ୍ରମଣ କଲା। ଆକ୍ରମଣ କଲା ପରେ 3 ଜଣଙ୍କୁ ମାନେ ଜଖମ କରିଦେଇଛି, କାମୁଡ଼ିଛି। ଜଣଙ୍କୁ ଗୋଡ଼ରେ କାମୁଡ଼ିଛି, ଆଉ ମୋତେ ବି ଗୋଡ଼ରେ କାମୁଡ଼ିଛନ୍ତି, ଆଉ ଜଣଙ୍କୁ ହାତରେ। ତାପରେ ସେ ଜନ୍ତୁଟା ହେଉଛି ଆମେ ଜାଣିପାରୁନି ସେ ଜନ୍ତୁଟା କି ଜନ୍ତୁ ବୋଲି। ଏବେ ସାର୍ ସେ ଅଛି ଆମ ଏଇ ବଣ ଭିତରେ ଅଛି ହେଲା କି ସେଇଟା ଲୋକମାନଙ୍କୁ ଦେଖିଲେ ସାର୍ ଗୋଡ଼େଇକି କାମୁଡ଼ି ଦେଉଛି। ଫରେଷ୍ଟ ବାଲା ଆସିକି ସାର୍ ଆସିଛନ୍ତି, ଦେଖା ଦେଖି କରୁଛନ୍ତି ସେମାନେ। ତ ଏବେ ବି ଥରେ ବାହାରିଥିଲା, ବାହାରିଲା ପରେ ଆଉ ଥରେ ପଶିଯାଇଛି, ସେଟା ଜଣାପଡ଼ୁନି ନା କେ ଭିତରେ ଅଛି, ରହିଯାଇଛି।
ନବୀନ ନାୟକ।
କ'ଣ ହେଲା କହିଲେ?
ଏଇ କ'ଣ କୁହନ୍ତି ସେଇଟା ମୁଁ ଜାଣିନି ନାଁଟା। ହଁ, ଆମେ ଯାଉଥିଲେ ଜାଳ ପେତେ ବାଟରେ ପାଇଗଲେ ଆଉ।
କ'ଣ କଲା?
କାମୁଡ଼ିଲା।
କେତେ ଜଣ କାମୁଡ଼ିଲା?
ଏମିତି ତ କାମୁଡ଼ିଛି ଆଜି 3 ଜଣଙ୍କୁ।
କାଲି ରାତିରେ ହେଉଛୁ 2 ଜଣଙ୍କୁ।
3 ଜଣ, 3 ଜଣ।
ଆଉ ରାତିରେ?
ରାତିରେ 2 ଜଣ।
ଆଚ୍ଛା, ସେ ଅଛି କୋଉଠି?
ଉଦଳାରେ ମେଡ଼ିକାଲରେ।
ସେ ଜନ୍ତୁଟା ଅଛି କୋଉଠି?
ଅଛି ଆମର ଏଇ ବଣରେ।
ବାହାରିକି ଆସୁଛି ନା?
ହଁ, ମାରିକି ଆସୁଛି।
ବାହାରିକି ଆସୁଛି।
ଆଜ୍ଞା।
ଫରେଷ୍ଟ ବାଲା ଆସିଲେ?
ହଁ, ଆସୁଛନ୍ତି।
ସେ କ'ଣ କରୁଛି, କ'ଣ ବାହାରକୁ ଆସିଲା?
ଗୋଡ଼ଉଛି, ଲୋକଙ୍କୁ କାମୁଡ଼ୁଛୁ।
ସେଟା କ'ଣ ଭାଲୁ?
ନା, ଭାଲୁ ନାହିଁ, କ'ଣ କୁହନ୍ତି ସାର୍, ଏଟା ମୁଁ ନାଁ ତ ଜାଣିନାହିଁ।
ଗୋଟେ ଜନ୍ତୁ ନା?
ଆଜ୍ଞା, ଗୋଟେ।
ବାରିପଦାରେ ଗାଁ ଆମ୍ବ ପସରା 2026 ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଆମ୍ବର ପ୍ରଚାର ପ୍ରସାର ସହ ସ୍ଥାନୀୟ ଆମ୍ବ ଚାଷୀମାନଙ୍କୁ ସିଧାସଳଖ ବଜାର ସୁବିଧା ଯୋଗାଇ ଦେବା ଏବଂ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ଆମ୍ବ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଓରମାସ ମୟୂରଭଞ୍ଜ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବାରିପଦାଠାରେ ଗାଁ ଆମ୍ବ ପସରା 2026 କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗଦେଇ ଫିତା କାଟି ଔପଚାରିକ ଭାବେ ଉଦ୍ଘାଟନ କରିଥିଲେ। ଗ୍ରାମୀଣ ଚାଷୀମାନଙ୍କ ଉତ୍ପାଦକୁ ଉପଯୁକ୍ତ ବଜାର ସୁବିଧା ଯୋଗାଇ ଦେବା ଦିଗରେ ଆମ୍ବ ପସରା ଏକ ଉଲ୍ଲେଖନୀୟ ପଦକ୍ଷେପ। ଏହା ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ ସ୍ଥାନୀୟ ଫଳ ଚାଷକୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ସେ କହିଥିଲେ। ଏହି ଆମ୍ବ ପସରା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଣାଯାଇଥିବା ସୁନ୍ଦରୀ, ଦଶରୀ, ଲେଙ୍ଗଡ଼ା, ଗୋପାଳଭୋଗ, ରାଜଭୋଗ ଓ ବାଇଗଣ ପଲେଇ ଭଳି ବିଭିନ୍ନ ପ୍ରଜାତିର ଆମ୍ବ ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି। ପ୍ରଜାତି ଅନୁସାରେ କିଲୋ ପିଛା 55 ଟଙ୍କାରୁ 85 ଟଙ୍କା ମଧ୍ୟରେ ମୂଲ୍ୟ ଧାର୍ଯ୍ୟ କରାଯାଇଥିବାରୁ ଗ୍ରାହକମାନେ ସୁଲଭ ଦରରେ ତାଜା ଓ ଗୁଣାତ୍ମକ ଆମ୍ବ କ୍ରୟ କରିପାରୁଛନ୍ତି। ସ୍ୱାଦ, ସୁଗନ୍ଧ ଓ ଗୁଣବତ୍ତା ପାଇଁ ପରିଚିତ ମୟୂରଭଞ୍ଜର ଆମ୍ବ ପ୍ରତି ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ଆଗ୍ରହ ପ୍ରକାଶ ପାଇଥିଲା। ମୟୂରଭଞ୍ଜରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ SIR 2026 ଅଭିଯାନ ନେଇ ବାରିପଦା ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ SIR 2026 ଅଭିଯାନ ନେଇ ବାରିପଦାଠାରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତୀୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ SIR 2026 କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଜୁଲାଇ 1, 2026 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହୋଇଥିବ, ସେମାନେ ନୂତନ ଭୋଟର ଭାବେ ନିଜ ନାମ ପଞ୍ଜୀକରଣ କରିପାରିବେ। ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ବୁଥ୍ ଲେଭେଲ ଅଫିସର BLO ମାନେ ଘରକୁ ଘର ଯାଇ ସର୍ଭେ କରିବେ। ଏହି ସମୟରେ ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଲେଖାଏଁ ଫର୍ମ ଦିଆଯିବ। ଜୁଲାଇ 5, 2026ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ।
ଜୁଲାଇ 5ରୁ ଅଗଷ୍ଟ 4 ମଧ୍ୟରେ ଭୋଟର କିମ୍ବା ରାଜନୈତିକ ଦଳମାନେ ନିଜର ଆପତ୍ତି ଓ ଅଭିଯୋଗ ଦାଖଲ କରିପାରିବେ। ସେପ୍ଟେମ୍ବର 2 ସୁଦ୍ଧା ସମସ୍ତ ଅଭିଯୋଗର ସମାଧାନ କରାଯିବ। ଶେଷରେ ସେପ୍ଟେମ୍ବର 6, 2026ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ଜିଲ୍ଲାପାଳ କହିଛନ୍ତି।
On Election Commission of India ତରଫରୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଓଡ଼ିଶା ପାଇଁ ମାନେ ଡେଟ୍ଟା ନିର୍ଦ୍ଧାରିତ ହେଇଯାଇଛି। ଆଉ ଏଥିରେ ଆମେ ଜାଣିବା ଦରକାର ଅଛି, 1/7/2026 ଆମର କ୍ୱାଲିଫାଇଂ ଡେଟ୍ ରହିବ। 1 ଜୁଲାଇ 2026ରେ କ୍ୱାଲିଫାଇଂ ଡେଟ୍ ରହିବ। ମାନେ 1 ଜୁଲାଇ 2026ରେ ଯେଉଁମାନେ ବି 18 ବର୍ଷରୁ ଉର୍ଦ୍ଧ୍ୱ ରହିବେ, ସେମାନେ ତାଙ୍କୁ ଆମେ ଇଲେକ୍ଟର ହିସାବରେ ଟ୍ରିଟ୍ କରିବୁ ଆଉ ତାଙ୍କୁ ଆମେ ଏଇ ଯେଉଁ ଟୋଟାଲ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ରହିବ, ସେ ପ୍ରକ୍ରିୟା ତାଙ୍କୁ ଆମେ ଇନଭଲ୍ଭ କରିବାର ଅଛି। ତା ସହିତ ବର୍ତ୍ତମାନ ଆମର କିଛି ଦିନ, ମାନେ 20ରୁ ଆରମ୍ଭ କରିକି ଆମ ପାଖାପାଖି 29 ମେ ପର୍ଯ୍ୟନ୍ତ ଆମର ଚାଲିବ ଏଟା ଟ୍ରେନିଂ ପ୍ରକ୍ରିୟା ଚାଲିବ, ପ୍ରିପାରେସନ୍ ଅଫ୍ ପ୍ରିଣ୍ଟିଂ ଆମେ ଯେମିତି କରିପାରିବା ସେଇ ପ୍ରକ୍ରିୟା ଚାଲିବ। ତାପରେ 28 ଆମର specially house to house survey କରିବାର ଅଛି। ବିଏଲ୍ଓ ମାନେ ପ୍ରତ୍ୟେକ ଘର ଘର ବୁଲି ଭିଜିଟ୍ କରିବେ ଆଉ ପ୍ରତ୍ୟେକ ଇଲେକ୍ଟରମାନଙ୍କୁ ଏନୁମରେସନ୍ ଫର୍ମ ଗୁଡ଼ାକ ଦିଆଯିବ, ଡୁପ୍ଲିକେଟ୍ ଫର୍ମ ଦୁଇଟା।
ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସୁନନ୍ଦନ ମେଧାବୃତ୍ତି ସମ୍ମାନ ଓ ପୁରସ୍କାର ବିତରଣୀ ସମାରୋହ ଅନୁଷ୍ଠିତ। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 9 ଘଟିକା ସମୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1975 ମସିହାର ମାଟ୍ରିକୁଲେସନ ବ୍ୟାଚ୍ର ବନ୍ଧୁମାନଙ୍କ ଦ୍ୱାରା ସାମାଜିକ ସଂଗଠନ ବାସ୍ତବ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026ରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁନନ୍ଦନ ମେଧାବୃତ୍ତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଆନ୍ତର୍ଜିଲ୍ଲା ଆନ୍ତର୍ବିଦ୍ୟାଳୟ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ବହୁ ବିଶିଷ୍ଟ ଅତିଥି, ଶିକ୍ଷାବିତ୍, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ଥାନାର ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ବିରୋଧରେ ଆସୁଥିବା ସଙ୍ଗୀନ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହି ସମସ୍ୟାର ସମାଧାନ ପାଇଁ ଜେଏମ୍ଏମ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଦିନ ପ୍ରାୟ 2 ଘଟିକା ସମୟରେ ପ୍ରଦାନ କରାଯାଇଛି। ମୁଖ୍ୟତଃ ତିନି ଗୋଟି ପ୍ରମୁଖ ଦାବି ଉପସ୍ଥାପନ କରାଯାଇଛି। ମୋରଡ଼ା ଥାନା ଅଧିକାରୀଙ୍କ ବିରୋଧରେ ପୀଡ଼ିତା ନାବାଳିକାର ବାପା ମା ଆଣିଥିବା ସଙ୍ଗୀନ ଅଭିଯୋଗ ଉପରେ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଝାରପୋଖରିଆ ଥାନା ଅଧିକାରୀଙ୍କ ବିରୋଧରେ ଆସିଥିବା ପୀଡ଼ିତାଙ୍କ ଅଭିଯୋଗର ତୁରନ୍ତ ସମାଧାନ କରାଯାଉ। ଶୁଳିଆପଦା ଥାନାର ଏଏସ୍ଆଇଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗକୁ ଆଧାର କରି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ କରାନଗଲେ ଆଗାମୀ ଦିନରେ ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରାଯିବ ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ଓ ସମ୍ପାଦକ ଶୈଳେନ୍ଦ୍ର ହେମ୍ବ୍ରମ ଚେତାବନୀ ଦେଇଛନ୍ତି। ପଥରଖଣି ଗ୍ରାମରେ ଉଇ ହୁଙ୍କାରେ ପଶିଲେ ଜନୈକ ପରିବାର, ଆଉ ସ୍ୱଧର୍ମକୁ ଫେରିଲେ। ଉଇ ହୁଙ୍କାରେ ପଶିଲେ, ଭୋଜି ଭାତ ଦେଲେ ଆଉ ନିଜ ଧର୍ମକୁ ଫେରିଲେ। ବାରମ୍ବାର ଶରୀର ଅସୁସ୍ଥ ହେଉଥିବା ବେଳେ ଏହାର ସୁଯୋଗ ଉଠାଇଥିଲେ ଅନ୍ୟ ଧର୍ମ ଲୋକେ। ଆଉ ଧର୍ମ ପରିବର୍ତ୍ତନ କରିଲେ ଦେହ ସୁସ୍ଥ ହେବା ସହିତ ସବୁ ଠିକ୍ ହୋଇଯିବ କହି ଧର୍ମ ପରିବର୍ତ୍ତନ କରାଇଥିଲେ। ଶେଷରେ ଏହି ମିଛ ବାହାନାକୁ ବୁଝିପାରି ପୁଣି ନିଜ ଧର୍ମକୁ ଫେରିଛନ୍ତି ବ୍ୟକ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଜଡ଼ିଦା ପଞ୍ଚାୟତର ପଥରଖଣି ଗ୍ରାମରେ। ଗ୍ରାମର ଭାଟୁ ମାରାଣ୍ଡି ନିଜ ପରିବାର ସହିତ 3 ବର୍ଷ ପୂର୍ବେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଥିଲେ। କିନ୍ତୁ ଧର୍ମ ପରିବର୍ତ୍ତନ ସମୟରେ ତାଙ୍କୁ କୁହାଯାଇଥିବା ସମସ୍ତ କଥା ମିଛ ବୋଲି ଜାଣିବା ପରେ ପୁଣି ନିଜ ଧର୍ମକୁ ଫେରିଛନ୍ତି। ନିଜ ଧର୍ମକୁ ଫେରିବା ପାଇଁ ଗାଁ ମୁଖିଆଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରିଥିଲେ। ଗାଁରେ ଥିବା ନିୟମ ଅନୁସାରେ ଭୋଜି ଭାତ ସହିତ ତିନି ଗୋଟି ହାଣ୍ଡିଆ ହାଣ୍ଡି, ପାଞ୍ଚ ଗୋଟି କୁକୁଡ଼ା, ଛେଳି ଆଦି ଦେବା ସହିତ ଏକ ଉଇ ହୁଙ୍କା ଭିତରେ ପଶି ବାହାରିଥିଲେ ପୁରା ପରିବାର। ଆଉ ତାପରେ ପୁରା ପରିବାର ସାରନା ଧର୍ମକୁ ଫେରିଛନ୍ତି। ଏନେଇ ଆଜି ଦିନ ପ୍ରାୟ 12ଟାରେ ଏ ବାବଦରେ ସୂଚନା ମିଳିଛି।
ଆଜି ଖ୍ରୀଷ୍ଟିଆନରୁ ସାନ୍ତାଳ ଧର୍ମକୁ ଯାଉଛି ଆଉ।
କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଥିଲେ?
5 ବର୍ଷ।
କାହିଁକି ଖ୍ରୀଷ୍ଟିଆନ ହେଇଥିଲେ?
ଆଗରୁ ଜ୍ୱର ହଉଥିଲା ଆଉ।
ଏବେ ଜ୍ୱର ଭଲ ହେଇଛି?
ନା, ହେଇନି।
ସେଇ ପାଇଁ ହିନ୍ଦୁ ଧର୍ମ ଆସିଲେ। ଆଚ୍ଛା, କଣ କଣ ଦେଲ ପାଞ୍ଚ ଲୋକ? କଣ ଦେଲ?
2ଟା ହାଣ୍ଡିଆ।
ତାପରେ?
ବୁଦା ଗୋଟେ।
ତାପରେ?
4ଟା କୁକୁଡ଼ା।
4ଟା କୁକୁଡ଼ା।
ମୋ ପରିଚୟ ହଉଛୁ, ମୋ ନାଁ ହଉଛି ରବୀନ୍ଦ୍ର ହେମ୍ବ୍ରମ। ଆମ ଘର ହଉଛି ନେଦା।
ନେଦା। କହିବେ କାହିଁକି ଆପଣ ଏତେ ପାଞ୍ଚ ଲୋକ ଏଠି ବସିଥିଲେ, କଣ ପାଇଁ ଟିକେ କହିବେ?
ଆମେ କହୁଛୁ ଏତିକି ଯେ ପଥରଖଣି ଗ୍ରାମରେ ଜଣେ ରୁଞ୍ଚା ମାର୍ଣ୍ଡି, ସେ 3 ବର୍ଷ ହେଲା ସେ ଯୀଶୁ ଖ୍ରୀଷ୍ଟାନ କିମ୍ବା ଖ୍ରୀଷ୍ଟାନ ଧର୍ମରେ ସାମିଲ ହୋଇ ରହିଥିଲେ। ତେଣୁ ତାଙ୍କର କ'ଣ ଜ୍ୱର ନର ଅସୁବିଧା କିଛି ଭୋଗିଲେ ଯେତେବେଳେ, ସେଇଟାର ଆଜି ସାନ୍ତାଳୀ ସମାଜକୁ ସାରନା ଧର୍ମକୁ ଫେରି ଆସିବେ ବୋଲିକି ଆମକୁ ଡକେଇଛନ୍ତି। ଡକେଇ ନାହାନ୍ତି, ଆମେ ଶୁଣିକି ଆସିଛୁ।
ହାଣ୍ଡିଆ ଯୋଗାଡ଼ କରିଛି।
ହଁ।
କୁକୁଡ଼ା।
ସବୁ କିଛି।
ଆଉ କଣ?
ଆମର ସାନ୍ତାଳ ପରମ୍ପରାର ଯୋଉ ଅଛି ସବୁ।
ଆଉ କଣ?
ଆଉ ମେରମ ଫେରମ ଏମିତି କୁକୁଡ଼ା।
ମାନେ ଛେଳି।
ଛେଳି।
ସବୁ ଯୋଗାଡ଼ କରିଛି।
ଆଜ୍ଞା।
ଏଠି ରୁଞ୍ଚା ମାଝି ଇଏ ମାର୍ଣ୍ଡି, ସିଏ ତାର ଯୀଶୁ ହେଇଥିଲା।
କେତେ ବର୍ଷ ହେଲା ଯୀଶୁ ହେଇଥିଲା?
3 ବର୍ଷ ହେଇଥିଲା। ଆଉ ସିଏ ଜର ନାର ସକାଶେ ଯୀଶୁ ଜର ନାର।
କିସ ପାଇଁ ଯୀଶୁ ହଉଥିଲା? ଜର ପାଇଁ।
ଜର ପାଇଁ। ଆଉ ସେ ଜର ଛାଡ଼ିଲାନି ଯେମିତି ସିଏ ଏখাନେ ଆମ
3 ବର୍ଷ ଧରି ଯୀଶୁ ଜର ହଉଥିଲା, ଯୀଶୁ ହେଇକି ବି ନାଇଁ?
ଯୀଶୁ ହେଇକି ବି ଜର ହେଲା।
ବର୍ତ୍ତମାନ ଆପଣ କେମିତି ତାକୁ ହିନ୍ଦୁକୁ ଆଣିଲେ?
ତାକୁ ଟିକରାର ଗାତ ଖୋଳିକି ପାର କରିଦେଲେ।
ଉଇ ହୁଙ୍କା।
ଉଇ ହୁଙ୍କାର ଦେଇକି ସେଇଠି ପାର କରିଲେ ତାକୁ। ଦେଇକି ଆଣିକେ ତାକୁ ଅଣ୍ଟାର ବାନ୍ଧିଦେଲେ କଇଁ ଫୁଲ।
କପ୍ତିପଦା ବ୍ଲକ ଅନ୍ତର୍ଗତ ଧନାସାହିଠାରେ ପୁଣି ଖଟରେ ବୁହା ହେଲେ ରୋଗୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମ ପଞ୍ଚାୟତର ଧପଡ଼ା ରାଜସ୍ୱ ଗ୍ରାମ ଅଧୀନ ୱାର୍ଡ ନମ୍ବର 5 ଧନାସାହି ଗ୍ରାମର 30 ବର୍ଷିଆ ବୀରାଙ୍ଗ ମହାକୁଡ଼ ଡାକ୍ତରଖାନାକୁ ନିଆଯିବା ସମୟରେ ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ପଶିବା ସମସ୍ୟା ରହିଥିବାରୁ ତାଙ୍କୁ ଖଟିଆ ଯୋଗେ ପ୍ରାୟ 4 କିଲୋମିଟର ଦୂର ବାଟ ଆମ୍ବୁଲାନ୍ସ ଗାଡ଼ି ଧରିବା ପାଇଁ ବୋହି ଅଣାଯାଇଥିବାର ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଥାଉ କି ଧନାସାହି ଗ୍ରାମର ରାମ ମହାକୁଡ଼ଙ୍କ ସ୍ତ୍ରୀ ବୀରାଙ୍ଗ ମହାକୁଡ଼ ଘର ପାଖରେ କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅତ୍ୟନ୍ତ ସିରିୟସ୍ ହେବା କାରଣରୁ 108 ଆମ୍ବୁଲାନ୍ସ ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ଗ୍ରାମର ରାସ୍ତା ଅତ୍ୟନ୍ତ ଦୁରାବସ୍ଥା ଥିବା ଯୋଗୁଁ ଆମ୍ବୁଲାନ୍ସଟି ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଫଳରେ ଗାଁ ଲୋକମାନେ ତାଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ଆଣିଥିଲେ। ଏନେଇ ଆଜି ଦିନ ପ୍ରାୟ 1:30 ସମୟରେ ଏ ବାବଦରେ ସୂଚନା ମିଳିଛି। 29ତମ ଜନ୍ମଦିନରେ 50ତମ ରକ୍ତଦାନ। ନିଜର ଜନ୍ମଦିନରେ 50ତମ ରକ୍ତଦାନ କରିଛନ୍ତି ସ୍ୱେଚ୍ଛାସେବୀ ପ୍ରକାଶ ଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଗୁଣ୍ଡୁରି ଲୋଚାଠାରେ ଜନ୍ମଗ୍ରହଣ କରିଥିବା ପ୍ରକାଶ ପିଲାବେଳୁ ସାମାଜିକ କାର୍ଯ୍ୟକ୍ରମର ଆଗଭର। ରେଭେନ୍ସାରେ ପାଠ ପଢ଼ିବା ବେଳୁ ସେ ବର୍ଷର ବିଭିନ୍ନ ସମୟରେ ରକ୍ତଦାନ ଶିବିର କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ପ୍ରୋତ୍ସାହିତ କରିଆସୁଛନ୍ତି। ତେବେ ତାଙ୍କ ଜନ୍ମଦିନ ପାଳନ ହୋଇଥିବା ବେଳେ ଏହି ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ ପ୍ରକାଶ ନିଜର 50ତମ ରକ୍ତଦାନ କରିଛନ୍ତି। ଖରା ସମୟରେ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ବେଳେ ପ୍ରକାଶଙ୍କ ଉଦ୍ୟମକୁ ସବୁ ଆଡ଼ୁ ପ୍ରଶଂସା କରାଯାଇଛି। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସେ ପାନୀୟ ଜଳର ସୁବିଧା, ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରିଥିଲେ। ପରିଦର୍ଶନ ବେଳେ ଜିଲ୍ଲାପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କ ସହିତ ଆଲୋଚନା କରି ରୋଗୀମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତ କରି ସେବା ପ୍ରଦାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିଦର୍ଶନ ସମୟରେ ସ୍ଥାନୀୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶ ପରେ ଠାକୁରମୁଣ୍ଡା ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ସକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କରଞ୍ଜିଆଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 97 ଗୋଟି ଅଭିଯୋଗର ହେଲା ଶୁଣାଣି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ଅର୍ଥାତ୍ ସୋମବାର ସକାଳ ପ୍ରାୟ 7ଟାରୁ ଦିନ ପ୍ରାୟ 12 ଘଟିକା ଯାଏଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 97 ଗୋଟି ଅଭିଯୋଗର ଶୁଣାଣି କରାଯାଇଛି। ଏହି ଅବସରରେ 8 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 7 ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ଏହି ଶିବିରରେ ସମସ୍ତ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ମିଳିତ ବିରୋଧୀ ଦଳ କଂଗ୍ରେସ, ସିପିଆଇ, ସିପିଏମ୍ ପକ୍ଷରୁ ବାରିପଦାଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଅର୍ଥାତ୍ ସୋମବାର ମିଳିତ ବିରୋଧୀ ଦଳ କଂଗ୍ରେସ, ସିପିଆଇ, ସିପିଏମ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧିକାରୀଙ୍କ ଧମକରେ ପୀଡ଼ିତା ନାବାଳିକା ଚେତାଶୂନ୍ୟ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ ବା ଜୁଡିସିଆଲ ଇନକ୍ୱାରି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇବାକୁ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କୁ କଂଗ୍ରେସ ନେତା ଶାନ୍ତନୁ ପାଣିଙ୍କ ନେତୃତ୍ୱରେ ଏକ ଦାବିପତ୍ର ଦିନ ପ୍ରାୟ 10 ଘଟିକା ସମୟରେ ପ୍ରଦାନ କରାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାର ସତ୍ୟତାକୁ ଲୋକଲୋଚନକୁ ଆଣିବା ଓ ଥାନାରେ ପୋଲିସର କାର୍ଯ୍ୟଶୈଳୀକୁ ସୁଧାରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ନିରପେକ୍ଷ ଭାବେ ବିଚାର କରି ତଦନ୍ତ କରିବାକୁ ଦାବି ହୋଇଛି। ବାଘ୍ରାରୋଡଠାରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସହରର ବାଘ୍ରା ରୋଡ ନିକଟସ୍ଥ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ସୋମବାର ଦିନ ପ୍ରାୟ 9 ଘଟିକା ସମୟରେ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ସାଂସଦ ପାଣ୍ଠିରୁ ଏହି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅତିଥି ଭାବେ ନିଜେ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଉପସ୍ଥିତ ରହିଥିବା ବେଳେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମାଜସେବୀ ଅମର ସେଠୀଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ବାରିପଦାର ସରକାରୀ କର୍ମଚାରୀ ସଂଘ ଭବନଠାରେ ବାରିପଦା ବ୍ଲକ ଓ ପୌରପାଳିକାର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ମୟୂରଭଞ୍ଜ ବାରିପଦା ପକ୍ଷରୁ ବାରିପଦା ବ୍ଲକ ଓ ପୌରପାଳିକା ଅନ୍ତର୍ଗତ କୃତି ଛାତ୍ରଛାତ୍ରୀମାନଙ୍କୁ ଏକ ସମ୍ବର୍ଦ୍ଧନା ଉତ୍ସବ 2026 କାର୍ଯ୍ୟକ୍ରମ ରବିବାର ଦିନ ପ୍ରାୟ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କର ପ୍ରତିଭାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ସେଠାରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପହାର ଦେଇ ସମ୍ମାନିତ କରିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ମଙ୍ଗଳବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ତାପମାତ୍ରା 41.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲିଠାରୁ 22 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲିଠାରୁ 22 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 2 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 39 ଡିଗ୍ରୀରୁ 42 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା 20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ 23 ତାରିଖ ଯାଏଁ ଜିଲ୍ଲାରେ 39 ଡିଗ୍ରୀରୁ ତାପମାତ୍ରା ବୃଦ୍ଧି ପାଇ 42 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ପହଞ୍ଚିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ହେବା ସହିତ ପ୍ରବଳ ଗରମ ଅନୁଭୂତ ହେବା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।